ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ବହିର ପୁରୁଣା ପାଠର ଆଲୋଚନା। ତ ଆମେ ଗତ ଭିଡ଼ିଓରେ ପଢ଼ିଥିଲେ ନମ୍ବର 1ରୁ 23 ଯାଏ। ଆଜି ଆମେ କରିବା ନମ୍ବର 24ରୁ ଆଗକୁ, ଠିକ୍ ଅଛି? ତ ଦେଖ ନମ୍ବର 24 ଦେଖ, ଗୋଟିଏ ଘରେ ଚାରିଟି କାନ୍ଥ ଲଗାଲଗି ହୋଇ ଗୋଟିଏ ଘର ଗୋଟିଏ ଧାଡ଼ିରେ ଥିବା 10ଟି ଘରର କାନ୍ଥ ସଂଖ୍ୟା କେତେ? ଠିକ୍ ଅଛି। ତ ଗୋଟିଏ ଘରେ ଚାରିଟି କାନ୍ଥ, ଗୋଟିଏ ଘରେ ଚାରିଟି କାନ୍ଥ ଲଗାଲଗି ହୋଇ ଧାଡ଼ିରେ ଥିବା 10ଟି ଘରର କାନ୍ଥ ସଂଖ୍ୟା କେତେ? ତ 10ଟି ଘରର କାନ୍ଥ ସଂଖ୍ୟା ପଚାରିଛି। ତ ଗୋଟିଏ ଘରେ କେତୋଟି କାନ୍ଥ ହେଲା? ଚାରିଟି କାନ୍ଥ। ଆଉ 9ଟି ଘର କେମିତି ହେବ? ଦେଖ, ଗୋଟିଏ ଘରେ ତିନିଟି କାନ୍ଥରେ ଆଉ ଗୋଟିଏ ଘର ହେଇଯାଇଛି, ଆଉ ତିନିଟି କାନ୍ଥରେ ଆଉ ଗୋଟିଏ ଘର, ଆଉ ତିନୋଟି କାନ୍ଥରେ ଆଉ ଗୋଟିଏ ଘର। ତ ବୁଝିହେଲା? ତ ଏ ପ୍ରଶ୍ନର ଉତ୍ତର କେମିତି ହେବ ନା, ଗୋଟିଏ ଘରେ ଚାରୋଟି କାନ୍ଥ ଯୋଗ ବାକି 9ଟି ଘରେ ତିନୋଟି ତିନୋଟି କାନ୍ଥ। ଠିକ୍ ଅଛି। ପ୍ରଥମ ଘରେ ଚାରୋଟି କାନ୍ଥ ଅଛି, ଆଉ ବାକି 9ଟି ଘରେ ପ୍ରତ୍ୟେକ ଘରେ ତିନୋଟି ତିନୋଟି କାନ୍ଥ ହେଇଯାଉଛି ଲଗାଲଗି ଥିବାରୁ। ଠିକ୍ ଅଛି। ତ ଏହାର ସମାଧାନ ଏମିତି ହେବ, 4 ଯୋଗ 9 3 27, 27ରେ 4 ମିଶିଲେ କେତେ ହେବ? 31। ଅତଏବ ଲଗାଲଗି ହୋଇ 10ଟି ଘର ଗୋଟିଏ ଧାଡ଼ିରେ ଥିଲେ କାନ୍ଥ ସଂଖ୍ୟା 31 ହେବ। ଏବେ ଦେଖିବା ଆମେ ନମ୍ବର 25। ନମ୍ବର 25ରେ ଦେଖ, 22 ଯୋଗ 13 ବିଯୋଗ କେତେ ସମାନ 34। ତ ଏଠାରେ କେତେରେ ବିଯୋଗ ଅଛି, କେତେରେ ବିଯୋଗ ଥିବାରୁ ଆମେ କ'ଣ କରିବା? ଏପଟ ସଂଖ୍ୟାକୁ କ'ଣ ସମାନ ଚିହ୍ନର ବାମ ପଟ ସଂଖ୍ୟାକୁ କୌଣସି ପରିବର୍ତ୍ତନ କରିବା ନାହିଁ, ଏପଟ ସଂଖ୍ୟା ଏପଟେ ରହିବ। ଠିକ୍ ଅଛି। ତ ଆମେ ଲେଖିବା 22 ଯୋଗ 13, ଆଉ ଏପଟ ସଂଖ୍ୟାକୁ ଏପଟେ ଆଣିବା। ଠିକ୍ ଅଛି, ଚିହ୍ନ ପରିବର୍ତ୍ତନ ହେବ। ଏ ସଂଖ୍ୟା 34ର ପୂର୍ବ ପଟେ କ'ଣ ଅଛି? ଯୋଗ ଅଛି। ତ ଏପଟେ ଆସିଲେ ବିଯୋଗ ହେଇଯିବ, ବିଯୋଗ 34 ସମାନ କେତେ ଯିବ ଏପଟେ କେତେ? ପ୍ରଥମେ ଯୋଗ କରିଦେବ, 22ରେ 13 ଯୋଗ କଲେ କେତେ ହେବ? 35 ହେବ। 22ରେ 13 ଯୋଗ କଲେ 35 ହେବ, ବିଯୋଗ 34 ସମାନ 35 ବିଯୋଗ 34 ସମାନ 1। ତ 1 ହେବ ଆମର ଉତ୍ତର। ଠିକ୍ ଅଛି। ଏବେ ଦେଖ ନମ୍ବର 26। ନମ୍ବର 26ରେ କ'ଣ ଅଛି? 14ର 9 ଗୁଣା 14 ଗୁଣନ 9 ବିଯୋଗ 14 ଗୁଣନ 5। ତ ଏଠାରେ ଦେଖ ଗୋଟେ ଜିନିଷ ଲକ୍ଷ୍ୟ କର ଯେ 14 ଏଠି ବି ଅଛି, ଏଠି ବି 14 ଅଛି। ତ 14ର କେତେ? 14ର 9 ଗୁଣାରୁ 14ର 5 ଗୁଣାକୁ ବିଯୋଗ କରାଯାଇଛି। ତ ଆମେ ଏଠାରେ ଲେଖିପାରିବା 14 ଗୁଣନ 9 ବିଯୋଗ 5। ଠିକ୍ ଅଛି। ତ କେତେ ହେବ? 14କୁ 14 ରହିବ, 9ରୁ 5 ବିଯୋଗ କରିଦେଲେ କେତେ ହେବ? 9ରୁ 5 ବିଯୋଗ କରିଦେଲେ 4 ହେବ। 14 ଚାଉ କେତେ ହେବ? 4 ଚାଉ 16, 6 ହାତରେ ରହିଲା 1, 4 4 1 5, 14 ଚାଉ 56, 56 ହେବ ଆମର ଉତ୍ତର। ଏବେ ଦେଖିବା ନମ୍ବର 27। ନମ୍ବର 27ରେ କ'ଣ ଅଛି? 11 ବିଯୋଗ 17 ଯୋଗ କେତେ ସମାନ 19। ତ ଏଠାରେ ଦେଖ କେତେ ପୂର୍ବ ଯୋଗ ଅଛି, ତେଣୁ କେତେ ଏପଟେ ରହିବ ସମାନ ଏସବୁ 11କୁ ଆଉ ବିଯୋଗ 7କୁ ଏପଟେ ନେଇକି ତାର ଚିହ୍ନ ପରିବର୍ତ୍ତନ କରିଦେବା। ଏପଟେ କେତେ ଅଛି? 19 ଅଛି, 19 ଲେଖିଦେଲା। ବିଯୋଗ 17 ଅଛି, ଏପଟେ ଗଲେ କ'ଣ ହେବ? ଯୋଗ 17 ହେବ। ଆଉ ଏଟା ଯୋଗ 11 ଅଛି, ଏପଟେ ଗଲେ ବିଯୋଗ 11 ହେବ। ଏବେ ଦେଖ 19ରେ 17 ଯୋଗ କରିଦେବା, 9 ଯୋଗ 7 କେତେ ହେବ? 16, 6 ହାତରେ ରହିଲା 1, 1ରେ 1 ମିଶିଲା 2, 2ରେ ହାତରେ ରଖିଥିଲା 1 ମିଶିଲା 36 ହେଲା, ବିଯୋଗ 11, 6ରୁ 1 ବିଯୋଗ କଲ ହେଲା 5, 3ରୁ 1 ବିଯୋଗ କଲ ହେଲା 2। ଏଇଟା ହେଲା ଏହାର ଉତ୍ତର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।